ଗୀଟାର ତାଙ୍କ ହବି, ହେଲେ ଲାଇଫର ଗୋଲ ଆଉ କିଛି। ସାର୍ ତାଙ୍କୁ କୁହନ୍ତି looking innocent but doing sufficient। କାରଣ ବାବୁ ଦିଶନ୍ତି ତ ସରଳ, ହେଲେ ବୁଦ୍ଧି ତାଙ୍କର ଭାରି ପ୍ରଖର। ଆଉ ଯେବେ ଏ ବୁଦ୍ଧି ଅନ୍ୟମାନଙ୍କ ପାଇଁ କିଛି କରିବାକୁ ବାହାରିଲା, ସବୁ ଛତୁ କରିଦେଲା। କ'ଣ କିଛି ବୁଝି ହେଲା? So let's watch Unit 8 ଡିଏଭିର ଶ୍ରେୟାଂଶ କ'ଣ କରିଛନ୍ତି ଖାସ୍।
ଓହୋ, ଗାଡ଼ିରେ ପେଟ୍ରୋଲ ତ ପଡ଼ିଗଲା, ଏବେ ପେଟରେ ଟିକେ ପେଟ୍ରୋଲ ପଡ଼ିବା ଦରକାର। I mean କାମ ତ ବହୁତ ହେଉଛି, ଟିକେ ଆଗ ଖାଇ ନେବା। ଏ ପାଖରେ ମୋର ଗୋଟେ ଫ୍ରେଣ୍ଡ ଘର, ତାକୁ ଗୋଟେ ଫୋନ୍ କରିଦିଏ। ହଁ ସାଙ୍ଗ, ଆରେ ଶୁଣ ନା, ମୁଁ ଅଛି ତ ଘର ପାଖରେ। ଟିକେ ଡିଙ୍ଗିରି ଛତୁ ଫତୁ ଟିକେ ଆଣି କଲେ ତୁ ତ ବଢ଼ିଆ କରୁ ନା, ଟିକେ ଆଣି ଯଦି କରିଦିଅନ୍ତୁ ମାନେ ଖାଇବାର ମଜା ଆସିଯାନ୍ତା। ମ ମିଳିବନି କ'ଣ ମ ଏଇ ସିଜନରେ ମିଳିବନି? ସିଟ୍, ଡିଙ୍ଗିରି ଛତୁ ଗୋଟେ ଏମିତି ନା, ମାନେ ସବୁ ସିଜନରେ ମିଳେନି। ଯେତେବେଳେ ମଣିଷର ଖାଇବାର ଇଚ୍ଛା ଥିବ ସେ ସିଜନରେ ମିଳିବନି। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ମାନେ ଇରିଟେଟ୍ ଲାଗୁଛି, ଯେତେବେଳେ ଭୋକ ଲାଗୁଥିବ ସେତେବେଳେ ମନ ଭାଙ୍ଗି ଯାଉଛି।
ଆରେ ଭାଇ, ତମ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ ଅଛି ପରା।
ତମ ପାଖରେ ମୋ ପ୍ରୋବ୍ଲେମ୍ ସଲ୍ୟୁସନ୍ ଅଛି କେମିତି?
ତମେ ଡିଙ୍ଗିରି ଛତୁ ଖାଇବାକୁ ଚାହୁଁଛ ପରା?
ହଁ।
ଆରେ ଚାଲ ମୋ ସାଙ୍ଗ ପାଖକୁ, ଆରେ ସବୁ ସିଜନରେ ଖୁଆଇଦବ ତମକୁ।
ଦେଖିଲ, ହଜିଲା ବେଳ ତ ଖୋଜିଲା ଟିକେ, ମୁଁ ଖୋଜୁଛି ଯୋଉଠି ମିଳିଗଲା ସେଇଠି। ଚାଲ ଚାଲ ଚାଲ। ଆ ଭିତରେ ଛତୁ ମିଳିବ?
ଆରେ ଭାଇ, ତମେ ଆସ ତ। ଭାଇ, ଇଏ ମୋ ସାଙ୍ଗ ଶ୍ରେୟାଂଶ।
ଆଚ୍ଛା, କ'ଣ?
ଇଏ ଆଜି ତମକୁ ଖୁଆଇବ। ଆରେ ଭାଇ, ଛତୁ।
ଓହୋ, thank you, thank you.
ଆରେ ସାଙ୍ଗ, ତୁ ଏଥର ତାଙ୍କୁ ଛତୁ ଖୁଆ, ମୁଁ ଟିକେ ଆସୁଛି।
ଆଚ୍ଛା ଶ୍ରେୟସ ଭାଇ, ମୋତେ ଗୋଟେ କାମ କର, 2 କେଜି ଖଣ୍ଡେ ଛତୁ ପ୍ୟାକ୍ କରିଦେଇଦିଅ।
ମୋ ପାଖରେ ଏବେ ଛତୁ କିଛି ନାହିଁ।
ନାହିଁ?
ନା,
ଆରେ ମୋତେ ସେ ଭାଇ କହିଲେ ଛତୁ ତମ ପାଖରେ ଅଛି ବୋଲି।
କିନ୍ତୁ ମୋ ପାଖରେ ଏମିତି ଗୋଟେ ଆଇଡ଼ିଆ ଅଛି ଯେଉଁଟା ସବୁ ସିଜନରେ ଛତୁ ଦେଇପାରିବ।
ହଁ, ଆଚ୍ଛା, ମୋତେ ତାହେଲେ ମାନେ ଡିଟେଲିଂରେ ଟିକେ କହିବ ତମେ ଡିଙ୍ଗିରି ଛତୁ କେମିତି ଫୁଟିବ, ମାନେ ଏମିତି ହାତରେ ଧରିକି?
ନା, ଏଇଟା ଗୋଟେ ମେସିନ୍ଟା ତିଆରି ହେଇଛି ଯେଉଁଟା
ଆଉ ଏଇଟା ତ ବୋଧେ ସେ ଯେଉଁ ଚନ୍ଦ୍ର ଦେଖନ୍ତି ସେଇ ମେସିନ୍ ନା? ଆଉ
ନାଇଁ, ଏଇଟା ଗୋଟେ ମେସିନ୍ ଯେଉଁଟା ବ୍ୟାଗ୍ସ ଗୁଡ଼ା ତିଆରି କରିବ। ଏ ବ୍ୟାଗ୍ସ ଗୁଡ଼ା ଉପରେ ଢିଙ୍ଗିରି ଛତୁ ଗୁଡ଼ା ଗ୍ରୋ କରନ୍ତି।
ଆଚ୍ଛା ଆଚ୍ଛା, ମାନେ କେମିତି କ'ଣ ଟିକେ ଜାଣିପାରିବା, ମାନେ ପ୍ରାକ୍ଟିକାଲି ଡେମୋ ଦେଖିପାରିବା?
ହଁ, ହଁ,
ଆରେ ବାह, ତାହେଲେ ଆମେ ଆଉ ଡେରି କାହିଁ କରିବା, ଆମେ ପ୍ରାକ୍ଟିକାଲି ଡେମୋ ଦେଖିବା। ଚାଲ।
ଠିକ୍ ଅଛି। ଏଇଟା ଆଗେ ଗୋଟେ କଟରଟା ଯେଉଁଟା ଏସବୁ କୁଟା ଗୁଡ଼ାକୁ କାଟିବ।
ଆଚ୍ଛା ଆଚ୍ଛା,
ତାହେଲେ କୁଟା ଗୁଡ଼ା କଟିଲା ପରେ ଇଏ ଚାମ୍ବର ଭିତରେ ପଡ଼ିବ।
ହଁ,
ତାପରେ ୟାକୁ ଆମେ ଷ୍ଟେରିଲାଇଜ୍ କରିବା, ମାନେ ଆମେ ଓଜୋନେସନରେ ୟାକୁ ଷ୍ଟେରିଲାଇଜ୍ କରିବା।
ଆଚ୍ଛା, ହୁଁ
ତାହେଲେ ମୁଁ ଗୋଟେ ୱାଟର ପମ୍ପ ଆଉ ଗୋଟେ ଓଜୋନ୍ ଜେନେରେଟରଟା ଅନ୍ କରିବି, ଯେଉଁଥିରେ ଇଏ ଯେଉଁ କୁଟା ଗୁଡ଼ାକ ସବୁ ଷ୍ଟେରିଲାଇଜ୍ ହେବ।
ହୁଁ,
ତାପରେ ଏମିତି ଷ୍ଟେରିଲାଇଜେସନ୍ ଏମିତି ଅଧଘଣ୍ଟା ବି ଚାଲିବ।
ହଁ
ସେଇଟା ହେଲା ପରେ ଏଇଟା ବନ୍ଦ କରାଯିବ।
ହଁ
ତାପରେ ଏଇଠି ଯେଉଁ ମାଇସିଲିୟମଟା, ଯେଉଁଟା ଫଙ୍ଗସଟା ଛତୁର, ସେଇଟା ଏଇଠି ଷ୍ଟୋର୍ ହେଇକି ଅଛି।
ହଁ ହଁ ହଁ,
ତାହେଲେ ମୁଁ ଏଇଟା କାଟିଦେବି। ଏଇଟା କାଟିଲା ପରେ ଏଇଠି ସିଏ ସବୁ ମାଇସିଲିୟମ ଗୁଡ଼ା ପଡ଼ିବ।
ଆଚ୍ଛା,
ତାପରେ ଏଇଟା ପ୍ରପରଲି ମିକ୍ସ ହେଇଯିବ, ତା ସହିତ ପ୍ରପରଲି ମିକ୍ସ ହେଇଯିବ।
ଓକେ,
ଏମିତି ଆମକୁ ସେ ହ୍ୟୁମିଡ଼ିଟି ବି ମିଳିଯିବ, ତାକି ସେ ସବୁ ପାଣି ଗୁଡ଼ା ଏଇଠୁ ମିକ୍ସ ହେଇକି ବାହାରିଯିବ, ଆଉ ସ୍ପିନିଂ ପାଇଁ ଆମକୁ ଭଲ ହ୍ୟୁମିଡ଼ିଟି ବି ମିଳିବ।
ହୁଁ
ଆଉ ତାପରେ ମାଇସିଲିୟମଟା ବି ଭଲକି ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମେ ୟାକୁ ଟିଲ୍ଟ କରିବା। ତାପରେ ଏଇଟା ବୁଲେଇଲା ପରେ ଏଇଠି ଗୋଟେ ପ୍ରେସରଟା ଅଛି, ତାହେଲେ ସେ ମିକ୍ସଚରଟା ୟା ଭିତରେ ଏମିତି ପ୍ରେସ୍ ହେଇକି ପ୍ୟାକ୍ ହେବ।
ହୁଁ ହୁଁ
ପ୍ୟାକ୍ ହେଲା ପରେ ଏଇଟା ଆମେ ଏମିତି ବନ୍ଦ କରିଦେବା।
ହୁଁ,
ତାପରେ ୟା ଭିତରେ ଆମକୁ ମିଳିଲା ଯେଉଁ ମିକ୍ସଚରଟା, ଏଇଠି ସବୁ ଯେଉଁ ଷ୍ଟ୍ର ସହିତ ସବୁ ମାଇସିଲିୟମଟା ମିକ୍ସ ହେଇକି ଅଛି।
ଆଚ୍ଛା ଆଚ୍ଛା, ମାନେ ଷ୍ଟ୍ର ସହିତ ସବୁ ମାଇସିଲିୟମ ଗୁଡ଼ା ମିକ୍ସ ହେଇକି ଅଛି ଏଥିରେ, ଯେମିତିକି ଏଇଟାକୁ ତାପରେ ଟାଇଟ୍ ପ୍ୟାକ୍ କରିକି।
ହଁ, ଏମିତି ଟାଇଟ୍ ପ୍ୟାକ୍ କରାହେବ।
ଆଚ୍ଛା,
ତାପରେ ଅନ୍ଧାରରେ ଏଇଟା ରଖାହେବ, ଆଉ ପର୍ଟିକୁଲାର ହ୍ୟୁମିଡ଼ିଟିରେ ମେଣ୍ଟେନ୍ କରି ରଖିଲେ 20 ଦିନ ପାଖାପାଖି ପରେ ୟା ଉପରେ ଛତୁ ଗୁଡ଼ା ଗ୍ରୋ କରିବେ।
ହୁଁ, ଏଇଟା ଫ୍ୟୁଚର ଫାର୍ମିଂକୁ ଡେଭଲପ୍ କରିବା ପାଇଁ ଗୋଟେ ଜରିଆ ହେଇପାରିବ?
ହଁ, ଏଇଟା ହେଇପାରିବ। ଏଇଟା ଗୋଟେ ନୂଆ ହ୍ୱାଇଟ୍ ରେଭଲ୍ୟୁସନ୍ ଆରମ୍ଭ ବି କରିପାରିବ, ଯେଉଁଥିରେ ହ୍ୱାଇଟ୍ ପାଇଁ ମିଲ୍କ ନାହିଁ, ହ୍ୱାଇଟ୍ ପାଇଁ ଅଏଷ୍ଟର ମସରୁମ୍ସ। ଏଇଟା ମାନେ କମ୍ୟୁନିଟି ଲେଭେଲରୁ ଏକା ଯଦି ଆମେ ଅଏଷ୍ଟର ମସରୁମ୍କୁ ଏମିତି କମ୍ୟୁନିଟାଇଜ୍ କରିଦେବା, ସବୁ ଘରେ ଲୋକମାନଙ୍କୁ ଢିଙ୍ଗିରି ଛତୁ ମିଳିପାରିବ।
ଯଦି ଗୋଟେ ଫାର୍ମର କିଣିବା ପାଇଁ ଚାହିଁବ ତାହେଲେ ଆର ପ୍ରାଇସ୍ କେତେ କ'ଣ ଭାବିଛ, ଡିସାଇଡ୍ କରିଛ?
ଏଇଟା ବଡ଼ ମଡ଼େଲଟା 50,000 ଟଙ୍କା ଭିତରେ ଆସିବ। ଏଇଟା ଏନଭାରମେଣ୍ଟ ପାଇଁ ବି ବହୁତ ଭଲ। କାରଣ ଗୋଟିଏ କଥା ହେଲା କି ଯେଉଁ ନଡ଼ା ଗୁଡ଼ାକୁ ସେମାନେ ପୋଡ଼ି ଦିଅନ୍ତି, ସେ ନଡ଼ା ଗୁଡ଼ା ଆମକୁ ନ ପୋଡ଼ିକି ଗୋଟେ ବହୁତ ହେଲ୍ଦି ଅଲ୍ଟରନେଟିଭ୍ରେ ଆଣିପାରିବା। ସେକେଣ୍ଡ କଥାଟା ହେଉଛି କି ଆମେ ଯେଉଁ ଷ୍ଟେରିଲାଇଜ୍ କରୁଛୁ, ଆମେ ଓଜୋନେସନ୍ରେ ଷ୍ଟେରିଲାଇଜ୍ କରୁଛୁ। ଆମେ ପାଣି ଆଉ ଓଜୋନ୍ ଆଣିବୁ, ଯେଉଁଟା ପୁରା ଭଲିକି ଅଧଘଣ୍ଟା ଭିତରେ ପୁରା ଷ୍ଟେରିଲାଇଜ୍ ହେଇଯିବ।
ସେମାନେ ଏଇଥିରେ ବଏଲ୍ କରନ୍ତି, ନହେଲେ ବହୁତ ହାର୍ମଫୁଲ୍ କେମିକାଲ୍ସ ବି ୟୁଜ୍ କରନ୍ତି, ଯେମିତି ଫର୍ମାଲିନ୍ ଆଉ ବାଭିଷ୍ଟିନ୍। ତାହେଲେ ଆମେ ସେସବୁ କେମିକାଲ୍ସ ନ ୟୁଜ୍ କରିକି ଗୋଟେ ଭଲ ମେଥଡ଼ରେ ବି ୟାକୁ ଷ୍ଟେରିଲାଇଜ୍ କରୁଛୁ। ଆଉ ଫ୍ୟୁଚର୍ ମେଥଡ଼ ଗୁଡ଼ା ବି ଆହୁରି ଆମେ ଫାଇଣ୍ଡ କରୁଛୁ କି କେମିତି ଏଇଟା କ୍ୱିକ୍ ଷ୍ଟେରିଲାଇଜେସନ୍ ହେଇପାରିବ। ଏମିତି କ୍ଲାସ୍ 7ରୁ ସବୁ ପ୍ରୋବ୍ଲେମ୍ ବିଷୟରେ ଦେଖି ଆସିଛି। ସେଇଥିରୁ ମୋତେ ଜଣାପଡ଼ିଲା କି ମାଲନ୍ୟୁଟ୍ରିସନ୍କୁ ଦୂର କରିବା ପାଇଁ ଧିଙ୍ଗରି ଛତୁ, ଯେଉଁଟା ହେଉଛି ଅଏଷ୍ଟର ମସରୁମ୍, ସେଇଟା ଗୋଟେ ବହୁତ ନ୍ୟୁଟ୍ରିସିୟସ୍ ସୁପର ଫୁଡ଼ଟା ଅଛି। ଆଉ ଇଣ୍ଡିଆରେ ବହୁତ ରେସିଡ୍ୟୁଜ୍ ଗୁଡ଼ା ହେଉଛି, କିନ୍ତୁ ହେଲେ ବି ଧିଙ୍ଗରି ଛତୁର ପ୍ରଡକ୍ସନ୍ସଟା ବହୁତ କମ୍ ଅଛି। ତା ପାଇଁ ଇଏ ମେସିନ୍ଟା ତିଆରି କରାହେଇଛି, ତାକି ଆମେ ଇଏ ମସରୁମ୍ ପ୍ରଡକ୍ସନ୍ଟା ଗ୍ରୋ କରିପାରିବା ଆଉ ଗାଁ ଗାଁରେ ଇଏ ମେସିନ୍ଟା ଗୋଟେ ଏଣ୍ଟରପ୍ରିନର ନେଇକି ସବୁ ଫାର୍ମର୍ସମାନଙ୍କୁ ସର୍ଭିସ୍ ଦେଇକି ମସରୁମ୍ ପ୍ରଡକ୍ସନ୍ରେ ଗୋଟେ ରିଭଲ୍ୟୁସନ୍ ଫ୍ୟୁଚର୍ରେ ଆଣିପାରିବ।
ଏଇ ଆଇଡ଼ିଆଟା ତମ ମାଇଣ୍ଡକୁ ଆକ୍ଚୁଆଲି ଆସିଲା କେମିତି?
ଏଇଟା ଫାର୍ଷ୍ଟରେ ମୁଁ ଇଏ କଲ୍ଟିଭେସନ୍ଟା ମୁଁ କୁଜଙ୍ଗ ବ୍ଲକରେ ଦେଖିଛି। କୁଜଙ୍ଗ ବ୍ଲକରେ ଜୟ ବଜରଙ୍ଗୀ ବୋଲି ଗୋଟେ SHG ଅଛି, ସେମାନେ ଏଇଟା ହାତରେ ତିଆରି କରନ୍ତି ଧିଙ୍ଗରିଟା। ତାପରେ ସିଏ ସବୁ ଜାଣିଲି କି ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତାପରେ ଇଏ ମେସିନ୍ର ଡିଜାଇନ୍ ବିଷୟରେ ଏବେ ଆମର ଇଏ ଫେସ୍ଟା ପଳେଇଲା, ଏବେ ଆଇଡେଣ୍ଟିଫିକେସନ୍ ଫେସ୍ଟା ପଳେଇଲା। ତାପରେ ଏବେ ଇନୋଭେସନ୍ର ନେକ୍ସଟ ଫେସ୍କୁ, ଯେଉଁଟା ହେଉଛି ଡିଜାଇନିଂ ଫେସ୍ଟା, ସେଇଟା ମୁଁ ଆମ ATLରେ ଆମ ସାର୍ ତନ୍ମୟ ସାର୍ ସହିତ ଡିସ୍କସ୍ କଲୁ। ତାପରେ ଇଏ ମେକାନିଜମ୍ସ ଗୁଡ଼ା ଯେଉଁଟା ଅଛି, ଏଇଟା ATL ଲ୍ୟାବ୍ରେ ଆମେ ତିଆରି କଲୁ, ତାପରେ ଏଇଟା ପ୍ରେଜେଣ୍ଟ କଲୁ।
ଏଇ ଆଇଡ଼ିଆଟା ତମେ ଯେତେବେଳେ ଫାଷ୍ଟ ମାନେ ମାଇଣ୍ଡକୁ ଆସିଲା, ଯେତେବେଳେ ପ୍ରେଜେଣ୍ଟ କଲ, ତାକୁ ନେଇକି କୋଉଠି ବାହାରେ ଯାଇଛ, ଦେଖେଇଛ କୋଉଠି?
ହଁ, ଇଏ ଆଇଡ଼ିଆଟା ଆଗେ ସିଲେକ୍ଟ ହେଇଥିଲା ଗୋଟେ ଟେକ୍ ଫେଷ୍ଟରେ, ଯେଉଁଟା IIT Bombay, ମାନେ IIT Bombay ସେଇଟା ସେଦିନ କରିଥିଲା। IIT ସେଗୁଡ଼ାରେ ଏଇଟା ହୁଏ। ଯେତେବେଳେ ମୁଁ ଦେଇଥିଲି IIT Bombay କରିଥିଲା। ତାର ଫାର୍ଷ୍ଟ ଷ୍ଟେଜ୍ ପାଇଁ ଆମେ ଗୋଟେ ଏଲିମେଣ୍ଟାରୀ ମଡ଼େଲ୍ ଗୋଟେ ବନେଇଥିଲୁ, ଗୋଟେ ଛୋଟ ମଡ଼େଲଟା, ଯେଉଁଟାରେ ମାନେ ଆହୁରି ଛୋଟ ପ୍ରୋଟୋଟାଇପ୍ଟା ବନେଇଥିଲୁ, ସେଇଟା ଆମେ ପ୍ରେଜେଣ୍ଟ କରିଥିଲୁ। ଇନ୍ସପାୟାର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟା ହେଇଥିଲା ସେଇଠି ସିଲେକ୍ଟ ହେଲା। ତାପରେ ଇନ୍ସପାୟାର ଷ୍ଟେଟ୍ ଲେଭେଲରେ ଆମେ ତାଙ୍କୁ ଗୋଟେ ଭିଡ଼ିଓ କରିକି ପଠେଇଲୁ। ତାପରେ ନ୍ୟାସନାଲ୍ ଲେଭେଲରେ ଏବେ ଏଇଟା ଥାର୍ଡ଼ ପ୍ରାଇଜ୍ ପାଇଛି। ମାନେ ଆରାଉଣ୍ଡ 7 ଲାଖ୍ ଆପ୍ଲିକାଣ୍ଟସ୍ ଅଛନ୍ତି ଇନ୍ସପାୟାରରେ, ସେଇଥିରୁ ଏଇଟା କଣ୍ଟ୍ରିରେ ଥାର୍ଡ଼ ହେଇଛି।
ତାର ଏଇ ପ୍ରୋଜେକ୍ଟଟି ନୀତି ଆୟୋଗ ଦ୍ୱାରା ପରିଚାଳିତ ଅଟଲ ଟିଙ୍କରିଂ ମ୍ୟାରାଥନ୍, ଯେଉଁଟାକି ଗୋଟିଏ ସର୍ବଭାରତୀୟ ସ୍ତରରେ ଆଇଡ଼ିଆ କମ୍ପିଟିସନ୍, ସେଥିରେ ମଧ୍ୟ ଟପ୍ 400ରେ ସ୍ଥାନ ପାଇଥିଲା ଏବଂ ସେ ଆଗକୁ ଜାପାନରେ ହେବାକୁ ଥିବା ସାକୁରା ପ୍ରୋଗ୍ରାମରେ ମଧ୍ୟ ଭାଗ ନେବା ପାଇଁ ଯାଉଛି। ଏବଂ ରାଷ୍ଟ୍ରପତି ଭବନରେ ଫାଇନ୍ ବୋଲି ଏକ ଏକ୍ଜିବିସନ୍ ହୁଏ, ଯେଉଁଟାକି ଆମେ କୁହନ୍ତି କି Festival for Innovation and Entrepreneurship, ସେଥିରେ ମଧ୍ୟ ସେ ଭାଗ ନେବାକୁ ଯାଉଛି।
ମୁଁ ଯେତିକି ବି ଡିସ୍କସନ୍ କଲେ, ଯେଉଁ ଆଇଡ଼ିଆ ବିଷୟରେ ଆମେ ଜାଣିଲେ, ବହୁତ ଭଲ ଲାଗିଲା। ଛତୁ ତ ମିଳିଲାନି, କିନ୍ତୁ ଛତୁ ସବୁ ମାସରେ ପାଇବାର ଗୋଟେ ଆଇଡ଼ିଆ ମିଳିଗଲା ଆମକୁ।